କିଛି କହିବା ପୂର୍ବରୁ ନା ସବୁବେଳେ ଭାବିଚିନ୍ତି କହିବା ଦରକାର, କାହିଁକିନା ଏଇ କଥା ପଦେ ହୁଏତ ଜଣଙ୍କ ଜୀବନ ବଞ୍ଚେଇ ଦେଇପାରେ, ଆଉ ଏଇ କଥା ପଦେ ହୁଏତ ଜଣଙ୍କ ଜୀବନ ନେଇଯାଇପାରେ। ତେଣୁ କଥା କହିବା ପୂର୍ବରୁ ସବୁବେଳେ ଭାବିଚିନ୍ତି କହିବା ଦରକାର, ଯେମିତି ଆମ କଥା ପଦକ କାହାର ମନକୁ ଆଘାତ ନଦିଏ। ଆଉ ସେତେବେଳେ ତ ବେଶୀ କଷ୍ଟ ଲାଗେ ଯେତେବେଳେ ଆମର କିଏ ନିଜ ଲୋକ ଆମକୁ ସେଇଭଳି କିଛି କଥା କହିଥାଏ। ସେତେବେଳେ ବହୁତ କଷ୍ଟ ଲାଗିଥାଏ, ଏମିତିକି ମରିଯିବାକୁ ବି ଇଚ୍ଛା ହେଇଥାଏ। ଏ ଦୁନିଆରେ ନା କଷ୍ଟ ଦେଉଥିବା ମଣିଷ ବହୁତ ଅଛନ୍ତି, କିନ୍ତୁ ଖୁସି ଦେବା ଲୋକ ବହୁତ କମ୍। ଆମକୁ ବାସ୍ ଦେଖିବାର ଅଛି ଯେ ପ୍ରକୃତରେ ଆମ ନିଜର କିଏ ଆଉ ଆମକୁ ପ୍ରକୃତରେ କିଏ ଭଲ ପାଆନ୍ତି। ମୁଁ କହିବି, ପ୍ରକୃତରେ ବାପା ମା' ଆମକୁ ବହୁତ ଭଲ ପାଆନ୍ତି। ଏ ଦୁନିଆର ଯେତେ ସବୁ ସମ୍ପର୍କ ଅଛି ସବୁ ଗୋଟେ ପାର୍ଶ୍ୱରେ ହେଲାବେଳେ ଆମ ବାପା ମାଆଙ୍କ ସମ୍ପର୍କ ଆଉ ଆମ ବାପା ମାଆଙ୍କ ଭଲ ପାଇବା ଆମ ପ୍ରତି ଆଉ ଗୋଟେ ପାର୍ଶ୍ୱ ହୋଇଥାଏ। ଆମ ବାପା ମା' ଆମକୁ ଯେତିକି ଭଲ ପାଇପାରିବେ ନା, ଏମିତି ଦୁନିଆରେ କୌଣସି ବି ଲୋକ ନାହିଁ ଯିଏ ଆମକୁ ମା' ବାପାଙ୍କ ଠାରୁ ଅଧିକ ଖୁସି ଦେଇପାରିବ। ଆଉ ଆମ ବାପା ମାଆଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ତେଣୁ ସବୁବେଳେ ନିଜ ବାପା ମାଆଙ୍କୁ ବହୁତ ସାରା ଭଲ ପାଇବା ଦିଅ ଆଉ ତାଙ୍କ ଆଖିରେ ତୁମେ ଭଗବାନଙ୍କୁ ଦେଖ। ଭଗବାନ ନିଶ୍ଚୟ ଦେଖାଦେବେ ଆଉ ତୁମକୁ ବହୁତ ସାରା ଆଶୀର୍ବାଦ କରିବେ। ତୁମେ ଆଗକୁ ବହୁତ ଖୁସିରେ ରହିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।